ପଦ୍ମପୁର ଉପନିର୍ବାଚନକୁ ନେଇ 6 ଦିନ ରହିଥିବା ବେଳେ ଆଜି IT ବିଭାଗ, ଆୟକର ବିଭାଗ ତିନି ଜଣ ବ୍ୟବସାୟୀଙ୍କ ଘରେ ରେଡ୍ କରିଛି। ପଦମପୁରର ତିନି ଜଣ ବ୍ୟବସାୟୀଙ୍କ ଘରେ ରେଡ୍ କରିଛି। ଜଣେ ହେଉଛନ୍ତି MD Sajid, Gajanan Agarwal ଓ ମାନଭଞ୍ଜନ ସାହୁ ବୋଲି ଜଣାପଡ଼ିଛି। ତେବେ ଏ ତିନି ଜଣଙ୍କ ଭିତରେ ଯେଉଁ ତାଙ୍କର ପେଟ୍ରୋଲ ପମ୍ପ କାରବାର ରହିଛି, ଟ୍ରାନ୍ସପୋର୍ଟେସନ୍ ବ୍ୟବସାୟ ରହିଛି, ଏଇ ରାଇସ୍ ମିଲ୍ ରହିଛି, ତେବେ ଏ ବ୍ୟବସାୟିକ ଭିତ୍ତିରେ IT, ଆୟକର ବିଭାଗ ରେଡ୍ କରିଛି। ତେବେ ଏହାକୁ ନେଇକି ଏକ ରାଜନୈତିକ ମାହୋଲ, ବର୍ତ୍ତମାନ ରାଜନୈତିକ ଚର୍ଚ୍ଚା ଆରମ୍ଭ ହୋଇଗଲାଣି କି ଏବେ କାହିଁକି ଆୟକର ବିଭାଗ ରେଡ୍ କରିଛି, କ'ଣ ଆବଶ୍ୟକ ଥିଲା ରେଡ୍ କରିଛି। ହୁଏତ ଏ କଥା ଆସିବା ସ୍ୱାଭାବିକ କଥା, କିନ୍ତୁ ଗୋଟିଏ ପଟେ ଏ ଯେଉଁ ଆୟକର ବିଭାଗ ଚଢ଼ାଉ କରିଛି, ତାହେଲେ ଜଣାପଡ଼ୁଛି ଶାସକ ବିଜେଡ଼ି ସହିତ ୟାଙ୍କର ସମ୍ପୃକ୍ତ ଥିଲା, ଯେଉଁଥିପାଇଁ ଏ ଆୟକର ବିଭାଗ ଚଢ଼ାଉ କରୁଥିବା ସେମାନେ ପ୍ରତିକ୍ରିୟା ରଖୁଛନ୍ତି, ବିଜେଡ଼ି ପ୍ରତିକ୍ରିୟା ରଖୁଛି। କିନ୍ତୁ ଯେଉଁ ସମୟରେ ଆୟକର ବିଭାଗ ଚଢ଼ାଉ କରିଛି, ପ୍ରଶ୍ନ ଉଠିବା ସ୍ୱାଭାବିକ। କିନ୍ତୁ ଏ ନିରନ୍ତର ପ୍ରକ୍ରିୟା ଯଦି ଦେଖାଯିବ, ତାହେଲେ IT ବିଭାଗ କେତେବେଳେ କେଉଁଠି ଚଢ଼ାଉ କରାଯିବ, ସେ ହିଁ ନିଷ୍ପତ୍ତି ନେବ। ସେଇଥିପାଇଁ ତୃତୀୟ ଲୋକ କାହାର ଆବଶ୍ୟକତା ନାହିଁ ବା ଦ୍ୱିତୀୟ ଲୋକ କାହାର ଆବଶ୍ୟକତା ନାହିଁ। କିନ୍ତୁ ଯେହେତୁ ଉପନିର୍ବାଚନ ଅଛି, ଏହି ସମୟରେ IT ବିଭାଗ ରେଡ୍ କରିବା ଏବଂ ରେଡ୍ ପରେ ବିଜେଡ଼ିର ଯେଉଁ ପ୍ରତିକ୍ରିୟା ବ୍ୟବସାୟୀ, ଆପଣ ଧ୍ୟାନ ରଖନ୍ତୁ, ତିନି ଜଣ ବ୍ୟବସାୟୀଙ୍କ ଘରେ ରେଡ୍ ହେଲା, କିନ୍ତୁ ବିଜେଡ଼ି ଏଇଥିରେ ଯେଉଁ ରିଆକ୍ସନ୍ ରହୁଛି, ତା'ର ପ୍ରତିକ୍ରିୟା ରହୁଛି, ଏଇଥିରେ ଆପଣ ଭାବନ୍ତୁ ଯେ IT ବା ଆୟକର ବିଭାଗ ଏକ ଠିକ୍ ଜାଗାରେ ହାତ ମାରିଛି କି? କାରଣ ଉପନିର୍ବାଚନରେ ଅନେକ କଳାଧନ ଯେଉଁ କେବଳ ବିଜେଡ଼ି ବୋଲି ନୁହଁ, ବିଜେପି ନୁହଁ, ସବୁ ଦଳରେ ବା ସବୁ ରାଜ୍ୟରେ, ସବୁ ସ୍ଥାନରେ ଏଇ ପ୍ରକ୍ରିୟା ହିଁ ରହିଥାଏ। ସମସ୍ତେ ଗୋଟେ ଧାରଣା ଅଛି ଯେ ନିର୍ବାଚନ ସମୟରେ ବ୍ଲାକ୍ ମନି ବହୁତ ଗୁଡ଼ାଏ କାର୍ଯ୍ୟକାରୀ କାର୍ଯ୍ୟରେ ଆସେ, ଭୋଟ କିଣା ବିକା ହୁଏ। ଏ ଯେଉଁ ପ୍ରକ୍ରିୟା ତ ଠିକ୍ ସମୟରେ ଯେହେତୁ ନିର୍ବାଚନ ଅଛି, ଏହି ସମୟରେ ହିଁ କୌଣସି ସୂତ୍ରରୁ ଖବର ପାଇଛି କି ଆୟକର ବିଭାଗ ଯେ ଏଇ ଘରେ ପଇସା ଅଛି ବା ୟାଙ୍କ ପାଖରେ ଟଙ୍କା ଅଛି, ଏ କଳା ଟଙ୍କା ନିର୍ବାଚନରେ ଲାଗିବ, ତା ପୂର୍ବରୁ ଆୟକର ବିଭାଗ ଚଢ଼ାଉ କରିଛି। ଆୟକର ବିଭାଗ ରେଡ୍ ପରେ କ'ଣ ତା'ର ନିଷ୍କ୍ରିୟତା ଆସୁଛି, ଫଳାଫଳ କ'ଣ ରହିଛି, କେତେ ଟଙ୍କା ବାହାରୁଛି, କ'ଣ ବାହାରୁଛି, ତାକୁ ଦେଖି ଜଣାପଡ଼ିବ ଯେ ଆୟକର ବିଭାଗ କେତେ ସଫଳ ହେଇଛି ବା ଆୟକର ବିଭାଗ ଯେଉଁ ଉଦ୍ଦେଶ୍ୟ ନେଇକି ଚଢ଼ାଉ କରିଥିଲା, ତାର ସେଥିରେ କେତେ ସଫଳ ହେଇଛି।